ବାଣ ତିଆରି ବେଳେ ବିସ୍ଫୋରଣ, ମା ପୁଅ ଗୁରୁତର। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି। ମଶା ଧୂପରୁ ଲାଗିଥିଲା ନିଆଁ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆରୁହା ପଞ୍ଚାୟତର ଶାଳିକୋଠା ଗ୍ରାମରେ ବାଣ ତିଆରି ବେଳେ ଅଘଟଣ। ବାଣ ତିଆରି ହେଉଥିବା ବିସ୍ଫୋରକ ଉପରେ ଜଳନ୍ତା ମଶାବତୀରୁ ନିଆଁ ପଡ଼ି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ମା ପୁଅ ଗୁରୁତର ହୋଇଛନ୍ତି। ଗତକାଲି ରାତି 10ଟା ସମୟରେ ଶାଳିକୋଠା ଗ୍ରାମର ଆଶିଷ ଦତ୍ତଙ୍କ ସ୍ତ୍ରୀ ସୁନିତା ଦତ୍ତ ବାଣ ତିଆରି କରୁଥିଲେ। ବାଣ ତିଆରିରେ ବ୍ୟବହୃତ ହେଉଥିବା ବିସ୍ଫୋରକ ମହିଳାଙ୍କ ନିକଟରେ ଥିଲା। ଏହି ସମୟରେ ତାଙ୍କର 6ରୁ 7 ବର୍ଷର ପୁଅ ଅନୁରାଗ ଦତ୍ତ ଏକ ଜଳନ୍ତା ମଶାବତୀର କଏଲ ଧରି ମା ପାଖକୁ ଆସୁଥିବା ବେଳେ କଏଲରୁ ସାମାନ୍ୟ ନିଆଁ ଖସି ପଡ଼ିଥିଲା। ତେବେ ଏହି ନିଆଁ ବିସ୍ଫୋରକ ଉପରେ ପଡ଼ିଥିବା ବେଳେ ଏକ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ମା ଓ ପୁଅ ଉଭୟ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ପ୍ରଥମେ ଜଳେଶ୍ୱର ଭିକେ ଭଟ୍ଟର ହସ୍ପିଟାଲ, ଅଧିକ ଗୁରୁତର ହେବାରୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏହି ଗ୍ରାମରେ ବାଣ ତିଆରି ଗୋଟିଏ କୁଟୀର ଶିଳ୍ପ ପାଲଟିଛି। ଘରେ ଘରେ ବାଣ ତିଆରି ହେଉଛି। ବାଣ ତିଆରି ସମୟରେ ଅସାବଧାନତା ବଶତଃ ଏଭଳି ଘଟଣା ବାରମ୍ବାର ଘଟୁଥିବା ଦେଖିବାକୁ ମିଳୁଛି।
ରାତି 8:30 ଟାଇମ୍ରେ ଘଟିଛି। ଆଉ ସେ ଯେଉଁ ଘଟଣା ଦୁର୍ଘଟଣା ଘଟିଛି, ଯିଏ ଯା ଆଉ ପୁତୁରା ହୁଅନ୍ତି, ସେଠି ବସିଥିଲେ, କାମ କରୁଥିଲେ। ପୁଅଟା ବି ବସିଥିଲା ପାଖରେ କାମ। ମା ପୁଅ ବସିଥିଲେ। ମା ତା କାମ କରୁଥିଲା, ପୁଅଟା ଯେ ମଶା ଧୂପ ନେଇକି ଆସିଥିଲା, ମା ଆଉ ଲକ୍ଷ୍ୟ କରିନାହିଁ। ମା ଲକ୍ଷ୍ୟ ନ କରିବ ସେ ଜିନିଷ, ସେ ବା ଛୁଆ ଖେଳୁଛି, ଛୁଆ ଖେଳିଲା ଫଳରେ ଜିନିଷ ସେ ଯେ ମଶା ଧୂପଟା ବସେଇଛି, ସେ ଜିନିଷ ଉପରେ ଏଟା ପଡ଼ିଯାଇଛି। ପଡ଼ିଗଲା ଫଳରେ ତା ଝୁଣା ପଡ଼ିଲା ପରେ ନାଗିଯାଇଛି। ଆଉ ନାଗିଲା ପରେ ଏମିତି ଘଟଣାଟା ଘଟିଯାଇଛି।
ତାର ସଙ୍ଗେ ସଙ୍ଗେ କ'ଣ କଲେ ଆପଣ?
ସାଙ୍ଗେ ସାଙ୍ଗେ ଇଏ କରିକି ଆମେ ନେଇଗଲୁ ଜଳେଶ୍ୱର ଗୋଟେ ନେଇକି ଜଳେଶ୍ୱର ମା ପୁଅକୁ ନେଇଗଲେ। ସେଠୁ ନେଇ ସାରିକି ଆମେ ଦେଖି ଦୁଖାକି ବାଲେଶ୍ୱର ନେଇଯାଇଥିଲୁ।
ଏବେ କୋଉଠି?
ଏବେ କଟକରେ ଅଛନ୍ତି।
କେମିତି ଅଛି ଅବସ୍ଥା?
କଟକରେ ଏବେ ଭଲ ଅଛନ୍ତି। ଆଉ
ବାରୁଦ କୋଉଠୁ ଆଣି କରୁଥିଲେ?
ବାରୁଦ ଏଇ ଗାଁ ଭିତରେ ଦଉଥାନ୍ତି।
ସବୁଦିନ କରନ୍ତି?
ହଁ, ନା, ସବୁଦିନ ଏଇଥର ଆମେ କଲେ।
ସବୁଦିନ କରନ୍ତି?
ହଁ।
କିଏ ଦେଇଥିଲା କି?